Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। କାହା ସାଙ୍ଗେ କଥା ହଉଛୁ? ମାଉସୀ ସାଙ୍ଗରେ। ଭଙ୍ଗା ଫୋନ୍ଟା ଧରିକି ଗପୁଛି ପାଗଳ ଭଳିଆ। ଆଉ ଏ ସକାଳୁ ସକାଳୁ ଆଜି ମୁଁ ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ନାନୀ ଏଠି ଚାଲିଲେ କ'ଣ କାଟିବ ପୋଟଳ ଦ୍ୱିପହର ପାଇଁ ପୋଟଳ ଆଳୁ କଟାକଟି କରିବେ। ଆଉ ସକାଳେ ଆମର ଆଜି ରୋଷେଇ ନାହିଁ। ଆଜି ଖାଇବାରେ କ'ଣ ଅଛି ମୁଁ ଦେଖାଉଛି। ଏଇଠି ଆମର ସକାଳରେ ଅଛି ଖାଇବା ପାଇଁ ଭେଜ୍ ପଲଉ। ଏଥିରେ କୋବି, ସୋୟାବିନ୍, ବିନ୍ସ ସବୁ ପଡ଼ିଛି, ପୋଟଳ ସବୁ ପଡ଼ିଛି। ତ ଏଇଟା ପ୍ରକୃତରେ କାଲି ରାତିରେ ହେଇଥିଲା, ଆମେ ଖାଇଥିଲୁ, ଆଉ ଏତେ ବଳିଛି, ତ ଆକୁ ଏବେ ଖାଇଦେବୁ। ଆଉ ଏଇଠି ଆମର ଭାତ ବି ବସିଯାଇଛି। ଆଉ ଅନ୍ଥୁଲୁ କୁଆଡ଼େ ଗଲା? କୁଆଡ଼େ ଗଲା ସେ? କ'ଣ କହୁଛି ମାଉସୀ? କଥା ହେଲୁ ଦେଖିବା। ଧୀରେ କ'ଣ କଥା ହଉନୁ, ଖାଲି ହେଁ ହେଁ କ'ଣ ହଉଛୁ? ତା ମାମାର ଡୁପ୍ଲିକେଟ୍ ରୋଲ୍ କରୁଛି ଏଇଠି ବୁଲି ବୁଲିକା। ତ ମାମା ଯେମିତି କଥା ହବ, ସେ ସେମିତି ବୁଲି ବୁଲିକା କଥା ହେଉଛି। ଆଉ ମୁଁ ଏଠି ଖଟା ଫଟା ପୁରା ସଜେଇକି ରେଡ଼ି ସକାଳେ ଉଠିକି। ଆଉ ମିଷ୍ଟର ଯାଇଛନ୍ତି ଗାଧେଇ। ଆଉ ଏଇ ତଳ ସାରା ପୁରା ଏତେ ଏତେ ପତ୍ର ପଡ଼ିଥିଲା, ପୁରା ଏଇ ତଳ ସାରା ପୁରା ଏତିକି ବହଳରେ। ହେଇ, ସବୁଆଡ଼େ ବୁଲି ବୁଲିକା ଚିଲଉଛୁ କ'ଣ ପାଇଁ? କହିଲା ବେଳେ କଥା ହଉନି। ଏବେ ଗୋଟେ ମୁଁ ବ୍ଲଗ୍ କଲାବେଳେ ଆସିକି କଥା ହଉଛି। ଧୀରେ ଧୀରେ କଥା ହଉନି ଯଦି କଥା ହଉଛୁ। ହଁ, କିନ୍ତୁ ଧୀରେ ହଁ କଥା। ଖାଲି ହଁ। ତତେ ଖାଲି ସବୁ କହିବି, ତୁ ଶୁଣିବୁ, ତୁ କିଛି କହିପାରିବୁନୁ ଯେ। ତ ଏଇଠି ପୁରା ଏତିକି ବହଳରେ ପତ୍ର ପଡ଼ିଥିଲା। ଆଉ କେଉଁ ପତ୍ର ସେଗୁଡ଼ା ଦେଖିବେ। ଏଇ ଆମର ଯେଉଁ ଅପରାଜିତା ଗଛ ଏଇଠି ଲାଗିଛି ନା, ଅପରାଜିତା ଗଛ ଯେଉଁ ପତ୍ର ଝଡ଼ା ହେଇଥିଲା ସେପଟେ ଦେଖିପାରୁଥିବେ, ଶୁଖି ଯାଇଛି ଯେଉଁ ପତ୍ର ଗୁଡ଼ା। ସେଇ ପତ୍ର ଗୁଡ଼ା ଛିଡ଼ିକି ବର୍ତ୍ତମାନ ଏମିତି ଖରା ହେଉଛି, ଗଛ ଗୁଡ଼ା ପୁରା ଶୁଖି ଯାଉଛି। ପାଣି ଦେଇଦେଲେ ପୁଣି ସତେଜ ହେଇଯାଉଛି। ତ ଏମିତି କିଛି ଗଛର କଣ୍ଡିସନ୍ ଅଛି। ଆଉ ନନା ବି ପଳେଇଲେଣି ଆମର। ଏଇଠି ଅଟୋ ଥୁଆ ହୁଏ, ଅଟୋ ନାହିଁ, ନନା ପଳେଇଲେଣି। ଆଉ ବାହାରେ ଖରା ମେଘୁଆ ମିଶାମିଶି ପାଗ କରୁଛି। ଆଉ ଏ ଡ୍ରେସିଂ ଟେବୁଲ୍ ଉପର ସାରା ବି ପତ୍ର ଧୂଳି ପୁରା ନେସି ହେଇଥିଲା, ତାକୁ ବି ସବୁ ସଫାସଫି କରିଦେଇଛି।
ହୁଁ।
ଏଇଠି ଆମର ଚାଲିଛି ଖାଇବା ଭେଜ୍ ପଲଉ ସାଙ୍ଗକୁ ଆମ୍ବ। ଏ ଆମ୍ବ ଗୁଡ଼ା କେଉଁ ଆମ୍ବ କହିଲ ଧନଣି?
ଦେଶୀ ଆମ୍ବ।
ମିଠା ଲାଗୁଛି ଟି?
ଖଟା ଲାଗୁଛି।
ଗୋଟେ ଗୋଟେ ମିଠା, ଗୋଟେ ଗୋଟେ ଖଟା। ଆଉ
ଖଟା ଲାଗୁଛି।
ତୋତେ ପିତା ଲାଗୁଥିଲା ଏବେ।
ବାବା, ଖଟା ଲାଗୁଛି।
ହଉ ଖା। ଟାଇମ୍ ହେଲାଣି 10:30। ରୋଷେଇବାସ ସରିଗଲା, ଲାଇନ୍ କଟି ଯାଇଥିଲା, ଜଷ୍ଟ ଏବେ ଲାଇନ୍ ଆସିଲା। ଆଉ ଦେଖିପାରୁଥିବେ ଘରେ ମୁଁ ପୁରା ଅନ୍ଧାର କରିଦେଇଛି ସେଦିନ ଯେମିତି କରିଥିଲି। ଆଉ ଏଇଠି ଟିକେ ଆମ୍ବ ଖାଉଛି। ତ ଆମର କିଣା ଆମ୍ବ ବି ଆସିଥିଲା, ତ ଇଚ୍ଛା ହେଲା ତ ଗୋଟେ କାଟିକି ଆଣୁଛି, ଖାଉଛି। ଆଉ ନାନୀ ମନା କଲେ ଖାଇବେନି, ଅଂଶୁ ଖାଇଲା, ପପି ଖାଇଲା, ମୁଁ ଖାଉଛି। ଚାଲନ୍ତୁ ଏଇଟା ଖାଇଦେଇ ଟିକେ ଫିଲ୍ମ ଦେଖିବା, ତାପରେ ଆଉ କ'ଣ କାମ ଅଛି କରିବା। ଆଉ welcome Dhanmani, welcome welcome. କ'ଣ କିଛି କହିଲନି? ଏଇଠି ଥୋଇଦେଲନି।
ହେଲମେଟ ଦିନ।
ସେ ଆମ୍ବ ଖାଇବ ବୋଲି ପାଗଳ ହେଇଯାଇଛି। ଆମ୍ବ ଖାଇକି ବି ଆହୁରି ଖୋଜୁଛି ଆସିକି।
ବେଶୀ ଦିନ।
ଖଣ୍ଡେ ଦେଇଥିଲି ବା। ସ୍କୁଲ ଛୁଟି ହେଲା?
ଖାଇବା ଛୁଟି ହେଇଛି।
ଖାଇବା ଛୁଟି। ଓ ଚଟେଇଟା ବୋକ। ଆମର ଏଠି ଖାଇବା ବଢ଼ାବଢ଼ି ବି ହେଇଯାଇଛି। ଭାତ, ଆମ୍ବ, କାକୁଡ଼ି, କଞ୍ଚା ଲଙ୍କା, ତା ସହିତ ପୋଟଳ ତରକାରୀ। ଆଜି ନାନୀ କରିଛନ୍ତି ପୋଟଳ ତରକାରୀ। ଲାଇନ୍ ନଥିଲା ତ ଛେଚା ମସଲାରେ ହେଇଛି। ଚାଲନ୍ତୁ ଖାଇବା। ତ ଏଇଠି ଆମର ପିଜା ଆସିଯାଇଛି। ଏବେ ଟାଇମ୍ ହେଲାଣି 5ଟା। ଏଇ ଲୋକଟା ଖାଇବେ ବୋଲି ଅର୍ଡ଼ର ହେଇଛି। ନାଇଁ, ନିଜ କହିଲେ ଆଣିବାକୁ। ସେ ନନାଙ୍କୁ କେତେବେଳେ କହିଛନ୍ତି, ନନା ପୁଣି ଅର୍ଡ଼ର କରିଦେଇଛନ୍ତି।
ମାନେ ମୁଁ କହିଲି ଖାଲି ମୁଁ ଗୋଟେ ପିଜା ଅର୍ଡର କରିଥାନ୍ତି, ଏତିକି କହି ସେ କହିଲେ ହଉ ରଖ, ମୁଁ ଗାଡ଼ିରେ ଚଲଉଛି।
ତମେ ଭାବିଲ ହେଇନି, ସେଥିପାଇଁ ପଇଛନ୍ତି ସେ ଘରେ।
ନା।
ଆଉ ବେଲ୍ ବାଜିଲା ବୋଲି କ'ଣଟା ସେ କହୁଛି ତମର ଅର୍ଡ଼ର ଆସିଛି ସ୍ୱିଗିରୁ। କହିଲେ ଆରେ ଆମର କିଏ ଅର୍ଡ଼ର କଲା ସ୍ୱିଗିରୁ? ଚାଲନ୍ତୁ ଦେଖିବା ଖୋଲିକି। ବିଲ୍ କିଛି ନାହିଁ, ଆମାଉଣ୍ଟ ନାହିଁ ଏଥିରେ, କାହିଁକିନା ସେଇଟା ପେମେଣ୍ଟ ହେଇଯାଇଛି। ଚାଲ ଖୋଲିବା। ଦୁଇଟା ମଗାଇଛି, ଗୋଟେରେ ଗୋଟେ ଫ୍ରି ବୋଧେ। ଆଉ କିଏ? 20 ଟଙ୍କା। ଏଇଟା ହେଉଛି ଖାଲି ଚିଜ୍ ପିଜାଟା ଏଇଟା ବି।
Cheese pizza. Cheese.
ଏଇଟା କଣ ସେଇଆ ନା କଣ? ଏଇଟା ଚିଜ୍ ଆଣ୍ଡ କ୍ୟାପ୍ସିକମ୍, ଅନିଅନ୍ ବି ଅଛି।
ଆସି କଣ?
ଦେଖିପାରୁଥିବେ, ଏଇଠି ଆମର ଦୁଇଟା ପିଜା। ଚାଲନ୍ତୁ ଖାଇବା ଆଉ।
ଖାଇବା ଆଉ।
କାଟିଦିଅ।
କାଟି ଦିଅ।
ଡିନର ପାଇଁ ରେଡ଼ି ହେଇଯାଇଛି ବିନା ପିଆଜ ରସୁଣ ବାଲା ସୋୟାବିନ୍ ଆଳୁ ତରକାରୀ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ତରକାରୀ ହେଇଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଆଉ ଝୋଳଟା ଦେଖନ୍ତୁ କେତେ ମୋଟା ହେଇଛି। ତ ବାସ୍, ଡିନର ରେଡ଼ି ହେଇଯାଇଛି ଆମର, ସୋୟାବିନ୍ ଆଳୁ ତରକାରୀ, ତା ସହିତ କ୍ଷୀର ଅଛି ଆଉ ରୁଟି। ବାସ୍, ଏତିକି ହେଉଛି ଆଜି ରାତିର ଡିନର ଆଇଟମ୍। ଟାଇମ୍ ତ ଏବେ 10:30 ହେଇଗଲାଣି। ଆଉ ଆଜିକାଲି ଆମର ଟିକେ ବହୁତ ଲେଟ୍ ହେଇଯାଉଛି ଖାଇକି ଶୋଉ ଶୋଉ, ଯେହେତୁ IPL ଚାଲିଛି, ସେମାନେ ପୁରା 12ଟା ରାତି ଯାଏଁ ବସି ଖେଳ ଦେଖୁଛନ୍ତି, ତ ଲେଟ୍ରେ ଖାଉଛନ୍ତି, ଲେଟ୍ରେ ଶୋଉଛୁ। ତ ଏମିତି ଚାଲିଛି ଆମର ରୁଟିନ୍। ଏବେ କିଛି ଦିନ ହେଲାଣି ବହୁତ ଲେଟ୍ ହେଇଯାଉଛି। ତ ଫିଲହାଲ ତ ଖାଇବା ସରିଗଲାଣି, ମାନେ ରୋଷେଇ ସରିଗଲାଣି। ତ ଚାଲନ୍ତୁ ଫଟାଫଟ ଖାଇବା। ଆଉ ଆଜିର ଭିଡ଼ିଓଟା ବହୁତ ସର୍ଟ ହେଇଯାଇଛି ଆଉ ମୁଁ ଭିଡ଼ିଓ ବନେଇ ପାରିନି, କାରଣ ଦିନରେ ଆଜି ଲାଇନ୍ ବହୁତ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା, ଲାଇନ୍ ବି ରହୁନଥିଲା। ଆଉ ତା ସହିତ ଭାରି ବିରକ୍ତି ଲାଗୁଥିଲା, ଗରମ ଲାଗୁଥିଲା। ବର୍ଷା ନା ବାହାରେ ଉଠଉଛି କିନ୍ତୁ ହେଉନି, ଜଷ୍ଟ ଝିପି ଝିପି ହେଇ ଛାଡ଼ି ଯାଇଥିଲା। ଆଉ ସବୁଆଡ଼େ ଆମ ଘର ଆଡ଼େ ବି ବର୍ଷା ହେଇଛି, ବୋଉ ଫୋନ୍ କରିଥିଲା କହୁଥିଲା, ବଟ୍ ଏଇଠି ହିଁ ବର୍ଷା ହେଇନି। ମାନେ ଗୁଳୁଗୁଳି ପ୍ରବଳ ଜୋରେ ହେଉଛି ଆଉ ସେଥିପାଇଁ ଆଉ ଭିଡ଼ିଓ ବନେଇନି, ଯାହା ସନ୍ଧ୍ୟାରେ ଟିକେ ବନେଇଥିଲି। ଆଉ ଏବେ ତ ରୋଷେଇବାସ କରୁଥିଲି, ବାସ୍ ସରିଲା, ତ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଖାଇବା ପିଇବା କରିବା। ଆଜିର ବ୍ଲଗ୍ଟା ବହୁତ ଛୋଟ ହେଇଯାଇଛି, ତ ସେଥିପାଇଁ I am very sorry. Next time ନିହାତି ବଡ଼ ବ୍ଲଗ୍ ପକେଇବି, ଆଜି ଟିକେ ବନେଇ ପାରିଲିନି। ତ ଚାଲନ୍ତୁ କାଲିର ବ୍ଲଗ୍ରେ ଦେଖା ହେବା। ତ ସେପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.